ଭଳି ଭୁଲୁଥିଲି, ଆଜି ନିଜ ହାତରେ ହାଣି ମୁଁ ତାକୁ ରକ୍ତାକ୍ତ କରିଦେଇଛି। ମୋ ବାପ ନୁହଁ, ମୁଁ ଗୋଟାଏ କଂସେଇ। ଆରେ ଜଗାଇ, ଚାଲ, ମୁଁ ତୋତେ ମେଡିକାଲ ନେବି।
ଏ ଶୁଣ ନା, ଶୁଣ ମତେ, ତମମାନଙ୍କ ଦୟାରେ ଜଗା ବଞ୍ଚିବନି। ଯଦି ବଞ୍ଚିବ ଏଇ ନୀଳାଚଳ ମହାପ୍ରଭୁଙ୍କ ଦୟାରେ। ଚାଲିଯା ମୋ ଆଖି ସାମ୍ନାରେ, ଚାଲିଯା।
ଚାଲ, ମୁଁ ତୋତେ
ଯାଅ ସେଇଠି କହିଦଉଛି, ଯାଇପାରିବନି ମୋ ସ୍ୱାମୀକୁ। ସେ କାହାର ପୁଅ ନୁହନ୍ତି, ସିଏ କେବଳ ମୋ ସ୍ୱାମୀ। କାଲି ତମେ ଦୁନିଆ ତାକୁ ଜାଣୁ ବୋଲି କହୁଥିଲ। କୋଉଠି ଥିଲ ବାବା, କୋଉଠି ଥିଲ ମା? ସେତେବେଳେ ତମ ପିତୃ ତ କାନ୍ଦି ଉଠୁନଥିଲା, ତମ ମାତା ତ କାନ୍ଦି ଉଠୁନଥିଲା। ଏବେ ଚାଲି ଆସିଲ, କହିଲ କଣ ପୁଅ? ସେ କାହାର ପୁଅ ନୁହନ୍ତି, ସିଏ କେବଳ ମୋ ସିନ୍ଦୁର। ମୋ ସିନ୍ଦୁରକୁ ମୁଁ ବଞ୍ଚେଇବି, ବଞ୍ଚେଇବି ମୁଁ। ଉଠ ଜଗା, ମୁଁ ତମ ଆନି ଡାକୁଛି। ଆରେ ଉଠ ଜଗା, ମୁଁ ତମ ଆନି ଡାକୁଛି। ଆରେ ଉଠ ଜଗା, ଉଠ।
ସପନ ସରିନି ଏଠି ପାଖିଗଲା ରାତି, ଶିଉଳି ତୁଠରେ ଦେଖ ବାଟ ଯେ ଖସୁଛି। କିଛି ସତ ଏଠି, ମିଛ ବହୁତ, ପାଇନି ମମତା ଝରେ ରକତ। ସମ୍ପର୍କର
ଯିବି, ମୁଁ ମୋ ଜଗା ପାଖକୁ ଯିବି। ତା ପାଖରେ ବସି ତା ମୁଣ୍ଡ ଆଉଁସି ଦେଲେ ମୋ ପୁଅ ଭଲ ହେଇଯିବ। ମୋ ଜଗାକୁ ମୁଁ ଫେରେଇ ଆଣିବି। ମୋ ଜଗା ପାଖକୁ ଯିବି। ଜଗା!
ମୋହିନୀ, ମୋ ପୁଅର ଯଦି କିଛି ହେଇଗଲା, ମୋ ବଂଶରେ କାହାକୁ ବଞ୍ଚିବାକୁ ଦେବିନି, ମାରିଦେବି ମୁଁ ସବୁ।
ମାରିଦିଅ, ସମସ୍ତଙ୍କୁ ମାରିଦିଅ। ତମ ପୁଅ ତ ବଞ୍ଚିବନି, ମୋହିନୀ ଛୁଆ ବଞ୍ଚିକି କଣଟେ କରିବେ?
ଅବେ, ମୋ ପୁଅଟା ମେଡିକାଲ ଯାଉଛି, ତୁ ଆସି ଏଠି ଖୁସି ହଉଛୁ ନା?
ଏ ଖୁସି ହେବିନି କେମିତି? ମୁଁ ପରା ଏଇ ଦିନଟାକୁ ଅପେକ୍ଷା କରିଥିଲି।
ଆଉ କଣ?
ଏ ମନେ ପକା, ଅତୀତ କଥାକୁ ଟିକେ ଭଲ ଭାବରେ ମନେ ପକା। ମୋ ଭାଇ ଏଇ ମୋହିନୀକି କମେଣ୍ଟ ମାରିଥିଲା, ଆଉ ତୁ ମୋହିନୀ ପ୍ରେମରେ ପାଗଳ, ସହିପାରିବୁନି ଭାଇଟାକୁ ମୋର ପିଚ୍ ରାସ୍ତା ଉପରେ ମାରିଦେଲୁ। କେବଳ ସେଇ ହତ୍ୟାର ପ୍ରତିଶୋଧ ନେବା ପାଇଁ ତୋ ସହିତ ଉପରେ ଉପରେ ମିଶୁଥିଲି। ଆବେ ଭିତରେ ଜଳୁଥିଲା ଅନ୍ତର୍ଦାହର ନିଆଁ। ମୁଁ ଜାଣିଛି, ଭଲ ଭାବରେ ଜାଣିଛି ଜଗା ହଉଛି ତୋରି ପୁଅ। ଆରେ ଜାଣିକି ମୁଁ ତତେ କହୁନଥିଲି।
ମାରିଦେବି ଶଳା ତତେ ମୁଁ ଆଜି ଏଇଠି ମାରିଦେବି।
ଏ ବଞ୍ଚିବୁ ନାହିଁ। ତୋର ସବୁ କୁକର୍ମ ପୋଲିସ ପାଖରେ ବଖାଣି ଦେଇଛି। ପୋଲିସ ଆସିବ, ଆରେଷ୍ଟ କରି ନେଇକି ଭିତରେ ଠୁସିଦବ।
ଆବେ, ମୁଁ ଜାଣିଛି ପୋଲିସ ଆସିବ, ମତେ ଆରେଷ୍ଟ କରିଦବ, ବ୍ୟଭିଚାରରେ କଣ ଦଣ୍ଡ ମିଳିବ ସେ କଥା ଜାଣିନି, କିନ୍ତୁ ପୋଲିସ ଆସିବ ଆଗରୁ ତତେ ଶଳା ମୁଁ ଏଇଠି ମାରିଦେବି।
କରିବୁ।
Inspector, you are under arrest.
ଏ ଅସାଧୁ ହାତରେ ହ୍ୟାଣ୍ଡକଫ ପକେଇଲା ଭଳି ତମ ଡିପାର୍ଟମେଣ୍ଟରେ ଏଯାଏ ଜନ୍ମ ହେଇନାହାନ୍ତି। ମୋ ପୁଅଟା ମେଡିକାଲ ଯାଇଛି, ମୋ ପୁଅଟା ଭଲ ହେଇଯାଉ।